ଏ ଷ୍ଟୋରି 1975ର ଗୋଟେ ହଜି ଯାଇଥିବା 25 ପଇସାର କାହାଣୀ। ହଁ, ଠିକ୍ ଶୁଣିଲେ, 25 ପଇସା। ଏବେ ସିନା ଚଳୁନି, କିନ୍ତୁ ସେତେବେଳର 25 ପଇସାର ମୂଲ୍ୟ ଆଜିର 100 ଟଙ୍କା ଠାରୁ ବି ଢେର ଅଧିକ ଥିଲା। ସେତେବେଳେ ଡିଫରେଣ୍ଟ ସୋର୍ସରୁ ଇନକମ୍ ନଥିଲା। ଲୋକମାନେ ବହୁତ ପରିଶ୍ରମ କରୁଥିଲେ, କିନ୍ତୁ ତା ତୁଳନାରେ ଆୟ କମ୍ ଥିଲା। ତେଣୁ ସେତେବେଳେ 25 ପଇସାର ବହୁତ ଭ୍ୟାଲୁ ଥିଲା। କାହାଣୀଟି ସୁଧୀର ମଉସାଙ୍କର। ପେଶାରେ ଜଣେ କୃଷକ। ପରିବାରରେ ପାଞ୍ଚ ଜଣ ସଦସ୍ୟ। ପରିଶ୍ରମ କରି ଯାହା ଇନକମ୍ କରନ୍ତି, ସେଥିରେ ପାଞ୍ଚ ଜଣ ଚଳନ୍ତି। ଦିନକର ଘଟଣା, ସେଦିନ ଖୁବ୍ ଜୋରରେ ବର୍ଷା ହେଉଥାଏ। ସୁଧୀର ମଉସା ଘରେ ଥାଆନ୍ତି। ସନ୍ଧ୍ୟାବେଳେ ସପ୍ତାହ ସାରା ଆଣିଥିବା ପଇସାର ହିସାବ କରିବାକୁ ବସି ପଡ଼ିଲେ। ହେଲେ ଏ କ'ଣ, 25 ପଇସା କମ୍ ଅଛି। ବହୁତ ଥର ଗଣିଲେ, ତଥାପି ସର୍ଟ। ଘର ଯାକ ଖୋଜିଲେ, ପାଇଲେନି। ଜାଣିଗଲେ ହଜିଯାଇଛି। ସେତେବେଳେ 25 ପଇସାରେ ବହୁତ ଜିନିଷ କିଣି ହେଉଥିଲା। ତେଣୁ 25 ପଇସାଟେ ହଜିଯିବା ବହୁତ ବଡ଼ କଥା ଥିଲା। ମନ ଦୁଃଖ ହେଇଗଲା, କିନ୍ତୁ ଘରେ ଏ ବିଷୟରେ ଜଣେଇଲେନି। ଭୋକ ହଉନି କହି ଶୋଇପଡ଼ିଲେ। ରାତି ଯାକ ନିଦ ହେଲାନି। ମନ ଭିତରେ ଗୋଟିଏ କଥା ଘୁରି ବୁଲିଲା, କୋଉଠି ହଜେଇଛି? ବହୁତ ଚିନ୍ତା କଲେ। ଶେଷରେ ଗୋଟିଏ ଜାଗା କଥା ମନେ ପଡ଼ିଲା। ସକାଳ ହଉ ହଉ ସେ ଜାଗାକୁ ଧାଇଁଲେ। ବହୁତ ଖୋଜାଖୋଜି କଲେ। ଶେଷରେ 25 ପଇସାଟିକୁ ପାଇଲେ। ଆଖିରୁ ଦୁଇ ଧାର ଖୁସିର ଲୁହ ବୋହି ଆସିଲା। ମନ ଖୁସିରେ ଘରକୁ ଫେରିଲେ। ଆମ ପାଇଁ ହୁଏତ ଏ କାହାଣୀ କମନ୍ ହେଇପାରେ, କିନ୍ତୁ ପଇସାର ମୂଲ୍ୟକୁ ବୁଝୁଥିବା, ଗୁରୁତ୍ୱ ଦେଉଥିବା ଲୋକ ପାଇଁ ଏ କାହାଣୀ କମନ୍ ନୁହେଁ। ସୁଧୀର ମଉସା ପଇସାର ମୂଲ୍ୟକୁ ବୁଝିଥିଲେ ବୋଲି ସକାଳ ହେବା ମାତ୍ରେ ଧାଇଁଲେ। ସେ ଚାହିଁଥିଲେ ମନ ଦୁଃଖ କରି ରହିଯାଇଥାନ୍ତେ, କିନ୍ତୁ ନା, ସେ ବିଚାର କଲେ, ଏଇ 25 ପଇସାର ମୂଲ୍ୟ କେତେ? ଇଏ ଗୋଟେ ଶିକ୍ଷା ମୋ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅମୂଲ୍ୟ ଶିକ୍ଷା। ପଇସାର ମୂଲ୍ୟକୁ ବୁଝି ତାକୁ ଠିକ୍ ଭାବରେ ବ୍ୟବହାର କରିବାର ଶିକ୍ଷା। ଆଜିକାଲି ଅଯଥା ଖର୍ଚ୍ଚ କରିବା କିଛି ଲୋକଙ୍କର ଅଭ୍ୟାସ ହେଇଗଲାଣି। ଦରକାର ନଥିବା ଜିନିଷକୁ କିଣିବା, ଅନ୍ୟକୁ ଦେଖାଇବା ପାଇଁ ମହଙ୍ଗା ଜିନିଷକୁ ଧାର ଉଧାର କରି କିଣିବା। କାହାକୁ ଦେଖାଉଛନ୍ତି? କିଏ ଦେଖୁଛି? କେହି ନାହିଁ। 2-4 ଦିନ ସମସ୍ତେ ଭଲ କହିବେ, ତାପରେ ଧୀରେ ଧୀରେ ଭୁଲିଯିବେ। ଆପଣ କହିବେ, "It's my income, my choice, who you are?" Yes, it's your choice, but why in a wrong way, not in a right way? ଆପଣ ଯେତେ ଦିନ ଯାଏଁ ପଇସାର ମୂଲ୍ୟକୁ ବୁଝିବେନି, ସେତେ ଦିନ ଯାଏଁ ଅଭାବ ଅନାଟନ ଭିତରେ ରହିବେ। ପଇସାର ମୂଲ୍ୟକୁ ଠିକ୍ ଭାବରେ ବୁଝନ୍ତୁ। ଇନକମ୍, ସେଭିଂ, ଏକ୍ସପେଣ୍ଡିଚରକୁ ଭଲ ଭାବରେ ଜାଣନ୍ତୁ। ଅଯଥା ଜିନିଷ କିଣିବାରେ ନିଜ ପକେଟକୁ ଖାଲି କରନ୍ତୁନି। ଦରକାର ନଥିବା ଜିନିଷକୁ କିଣି ଚାଲିବା ମୂର୍ଖାମିର ପରିଚୟ। ଏମିତି ଇଆଡ଼ୁ ସିଆଡ଼ୁ ଜିନିଷ ନ କିଣି ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ।